ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଅଧାତୁ ପଢ଼ିବା। ଫାର୍ଷ୍ଟ ଆମେ ଦେଖିବା ତୁମ ପାଇଁ କାମ 4.3 ବା ପରୀକ୍ଷା 3 ଦେଖିବା। ଏଥି ପରୀକ୍ଷା 3 ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ? ଗୋଟିଏ ମହମବତୀ କିମ୍ବା ସ୍ପିରିଟ୍ ବତୀ, ଗୋଟିଏ ଦିଆସିଲି, 10 ସେମି ଦୈର୍ଘ୍ୟର ଖଣ୍ଡେ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର। ଏ ତାର ଗୁଡ଼ିକୁ ସଳଖ କରିବା ଆମେ। ଦେଖ, ଏ ତାର ସ୍ପିରିଟ୍ ବତୀ, ଏ ତାରକୁ ଆମେ କ'ଣ ନିଆଁରେ ଦେଖାଉଛେ। ପରୀକ୍ଷା ପଦ୍ଧତି କ'ଣ? ମହମବତୀ କିମ୍ବା ସ୍ପିରିଟ୍ ବତୀକୁ ଜଳାଅ ଏବଂ ଟେବୁଲ ଉପରେ କିମ୍ବା ଚଟାଣରେ ରଖ। ସେ ସ୍ପିରିଟ୍ ବତୀ କିମ୍ବା ମହମବତୀକୁ ଆମେ ଜାଳିକି ଚଟାଣରେ ରଖିବା। ଚିତ୍ର 4.1, ଏଇ ଚିତ୍ର ଭଳି ଆମେ କ'ଣ କରିବା? ଚିତ୍ରରେ ଦର୍ଶାଯାଇଥିବା ଭଳି ସଳଖ ତାରର ଗୋଟିଏ ପ୍ରାନ୍ତକୁ 2 ବା 3 ଆଙ୍ଗୁଠିରେ ଧରି ଭୂ ସମାନ୍ତର ଭାବେ ଅନ୍ୟ ପ୍ରାନ୍ତଟିକୁ ବତୀର ଶିଖା ଶୀର୍ଷରେ ରଖ। ତ ବତୀର ଶିଖାରେ ଆମେ ସେ ଯେଉଁ ଗୋଟେ ପ୍ରାନ୍ତକୁ ହାତରେ ଧରିବା, ଆଉ ଗୋଟେ ପ୍ରାନ୍ତକୁ ସେଇ ଶିଖାରେ ଦେଖେଇବା। କିଛି ସମୟ ପରେ କ'ଣ ଅନୁଭବ କଲ? ଆଙ୍ଗୁଠିକୁ ତାରଟି ଉତ୍ତପ୍ତ ହେବାର ଜଣାଗଲା କି? ଆଉ କିଛି ସମୟ ପାଇଁ ଉତ୍ତପ୍ତ କର, କ'ଣ ଅନୁଭବ କଲ? ଦେଖ, ତିନୋଟି ଯାକ ତାର ଅନ୍ୟ ପ୍ରାନ୍ତଟି ଉତ୍ତପ୍ତ ହେଲା କି? ନିଶ୍ଚୟ ଉତ୍ତପ୍ତ ହେବ, ଗରମ ଲାଗେ ଆମକୁ କିଛି ଟାଇମ୍ ପରେ। କାହିଁକି? କ'ଣ ଧାତୁ ତାପ ସୁପରିବାହୀ। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ। ଏବେ ଦେଖିବା ତୁମ ପାଇଁ କାମ 4.4 ବା ପରୀକ୍ଷା 4। ଏହା ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ? ଗୋଟିଏ ଟର୍ଚ୍ଚ ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ବ ଖଣ୍ଡେ ଲେଖାଏ, 10 ସେମି ଦୈର୍ଘ୍ୟର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର, ଏତିକି ଦରକାର। ଦେଖ, ଚିତ୍ରଟା ଦେଖ ତ। ପରୀକ୍ଷା ପଦ୍ଧତି କ'ଣ କରିବା? ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼ାଅ। ଫାଷ୍ଟ କ'ଣ କରିବା? ଟର୍ଚ୍ଚ ବଲ୍ବଟାକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଥର ଘୁରାଅ, ଯେପରିକି ବଲ୍ବଟି ଖସିବନି। ତାପରେ ଚିତ୍ର 2 ପଏଣ୍ଟ ଏ ସରି ଚିତ୍ର 4.2ରେ ଦର୍ଶାଥିବା ଭଳି ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବର ତଳ ଭାଗ ରଖ। ଦେଖ, ଚିତ୍ର ଯେମିତି ରଖାହେଇଛି ସେମିତି ରଖିବ। ତାପରେ ଏବଂ ତାରର ଅନ୍ୟ ପ୍ରାନ୍ତକୁ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସ୍ପର୍ଶ କର। ତାରର ଗୋଟେ ଅନ୍ୟ ପ୍ରାନ୍ତକୁ କ'ଣ ସେଲ୍ର ଦୁଇ ପ୍ରାନ୍ତ ସହିତ କନେକ୍ଟ କରିବ। କ'ଣ ଲକ୍ଷ୍ୟ କଲ? ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳିଲା। ଅନ୍ୟ ତାର ଗୁଡ଼ିକୁ ନେଇ ପୁନର୍ବାର କର। ଦେଖ, ଆମେ କ'ଣ ପର୍ଯ୍ୟବେକ୍ଷଣ କରିବା? ଯେତେବେଳେ ତାର ଗୁଡ଼ାକୁ ଆମେ ବଲ୍ବ ସହିତ କନେକ୍ଟ କଲେ, ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରାନ୍ତକୁ ନେଇକି ଟର୍ଚ୍ଚ ସହିତ, ଟର୍ଚ୍ଚ ସେଲ୍ ସହିତ ନେଇକି କନେକ୍ଟ କଲେ, ସେଲ୍ ସହିତ, ବ୍ୟାଟେରୀ ସହିତ, ତାହେଲେ ଆମେ ଯେତେବେଳେ ବ୍ୟାଟେରୀ ସହିତ କନେକ୍ଟ କଲେ ସେ କ'ଣ ବଲ୍ବଟି ଜଳିଲା। ତାହେଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଧାତୁ ବିଦ୍ୟୁତ ପରିବହନ କରେ। କାରଣ ବ୍ୟାଟେରୀରେ କ'ଣ ଥାଉଛି? ଇଲେକ୍ଟ୍ରିକ୍ କରେଣ୍ଟ ସଞ୍ଚିତ ହେଇକି ଥାଉଛି। ତାହେଲେ ସେ ଯେଉଁ ବ୍ୟାଟେରୀ ପଟେ ଯେଉଁ ତାର କନେକ୍ଟ ହେଇଥିଲା, ସେ ତାର ପଟେ ବିଦ୍ୟୁତ ଯାଇକି ଯେତେବେଳେ ଟର୍ଚ୍ଚରେ ପହଞ୍ଚିଲା, ତାହେଲେ ସେ ଆଲୋକ ପ୍ରଦାନ କଲା। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଏବେ ଦେଖିବା ଦୃଷ୍ଟାନ୍ତ 1। ଦୃଷ୍ଟାନ୍ତ 1 ହେଲା ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇ ତାର ପ୍ରସ୍ତୁତ କରାଯାଇଛି। ଧାତୁ ଗୁଡ଼ିକ ତାର ରୂପାନ୍ତରଣରେ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ଧାତୁ ଗୁଡ଼ିକୁ, ଗୋଟେ ଧାତୁକୁ ତରଳାଇ ତାକୁ ଭିନ୍ନ ଭିନ୍ନ ଆକାରରେ ପ୍ରସ୍ତୁତ, ଭିନ୍ନ ଭିନ୍ନ ଆକାର ତାର କିମ୍ବା ଅନ୍ୟ କୌଣସି ବସ୍ତୁରେ ପରିଣତ କରିବାକୁ ଗୁଣକୁ ଧାତୁର ତନ୍ୟତା ଧର୍ମ କୁହାଯାଏ। ସେମିତି ଦୃଷ୍ଟାନ୍ତ 2 ଦେଖ। ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଥାଏ। ମନ୍ଦିର ଗୁଡ଼ିକରେ ଘଣ୍ଟ ଘଣ୍ଟି ଥାଏ, ଦେଖିଥିବ। ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାରୁ ଖଣ୍ଡେ ପିଟା ଘଣ୍ଟା ରୂପେ ବ୍ୟବହୃତ ହୋଇଥାଏ। ଏହିସବୁ ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରନ୍ତି। ବିଦ୍ୟାଳୟ ଘଣ୍ଟି ଅଲଗା ପ୍ରକାର ଧ୍ୱନି ସୃଷ୍ଟି କରୁଛି, ମନ୍ଦିରର ଘଣ୍ଟି ଅଲଗା ଧ୍ୱନି ସୃଷ୍ଟି କରୁଛି, ସେମିତି ରେଳ ଧାରଣାର ଯେଉଁ ଘଣ୍ଟି ବି ସିଏ ଅଲଗା ପ୍ରକାର ଧ୍ୱନି ସୃଷ୍ଟି କରୁଛି। ଏହାକୁ କେହି ଠନ୍ ଠନ୍ ଶବ୍ଦ କହିଥାନ୍ତି। ଏଇ ଶବ୍ଦକୁ କ'ଣ ଠନ୍ ଠନ୍ ବୋଲି କହୁଛନ୍ତି କିଏ କିଏ। ଧାତୁ ଗୁଡ଼ିକରୁ ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ।
ଯେଉଁ ଧାତୁ ଗୁଡ଼ିକରୁ ଯେଉଁ ସବୁ ଧ୍ୱନି ସୃଷ୍ଟି ହେଉଛି, ତାକୁ କ'ଣ ଧାତବ ଧ୍ୱନି କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁରୁ ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଧାତୁରୁ କିଛି ନା କିଛି ଧ୍ୱନି ବାହାରୁଥାଏ, ଏହାକୁ କ'ଣ ଧାତୁର ଗୋଟେ ଧର୍ମ ବୋଲି ବିବେଚନା କରାହେଉଛି। ଏବେ ଦେଖିବା ଦୃଷ୍ଟାନ୍ତ 3। ଦୃଷ୍ଟାନ୍ତ 3 ହେଲା, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ବଜେଇ ବଙ୍କେଇ ହୁଏ। ଏ ଯେଉଁ ସୁନା, ରୂପା, ଲୁହା ଏ ତାର ଗୁଡ଼ିକ କ'ଣ ହାତରେ ସହଜରେ ବଙ୍କା ହେଇଯାଉଛି, ୟାକୁ ଆମେ ଯଦି ବଙ୍କା କରିବା। କିନ୍ତୁ ଏହି ଧାତୁ ଗୁଡ଼ିକର ମୋଟା ରଡ଼୍ ଗୁଡ଼ିକୁ, ମନେକର ଲୁହାର ଗୋଟେ ମୋଟା କ'ଣ ଶାବଳ, ଏଗୁଡ଼ିକୁ କ'ଣ ହାତରେ ବଙ୍କେଇ ହେବ ନାହିଁ। ସୁତରାଂ ଧାତୁ ଶକ୍ତ ବା ଟାଣ ଅଟେ। ସରୁ ଯାକୁ ସିନା ଆମେ ବଙ୍କା କରିଦେବା, କିନ୍ତୁ ଶାବଳ ଭଳି ଏତେ ମୋଟା ଗୁଡ଼ାକ ତ ବଙ୍କା କରିପାରିବାନି ନା। ତେଣୁ ଧାତୁ ଗୁଡ଼ିକ ଶକ୍ତ ବା ଟାଣ। ତାପରେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଏବେ ଧାତୁ ଗୁଡ଼ିକର ଭୌତିକ ଧର୍ମ ସରିଲା, ଏବେ ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ପଢ଼ିବା। ଦେଖ, ଏହି ଅଧ୍ୟାୟର ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ପର୍କରେ ଆମେ ପଢ଼ିଲେ। ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ପେଜ୍ରେ ଇଣ୍ଟ୍ରୋଡକ୍ସନ୍ରେ ତ ମୁଁ ପଢ଼େଇଥିଲି ଚାରିଟା ଅଧାତୁ କ'ଣ କ'ଣ? Carbon, sulphur, phosphorus, iodine. First ଦେଖିବା କାର୍ବନ। କାର୍ବନ ବିଷୟରେ ପଢ଼ିବା। କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। ଆମେ ଯେଉଁ କୋଇଲା ଖଣିରୁ କୋଇଲା ବାହାର କରୁଛେ, କୋଇଲା କ'ଣ, କୋଇଲାର ମୁଖ୍ୟ କାମ କ'ଣ? କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାହେଉଛି। ତ କୋଇଲାର ମୁଖ୍ୟ ଉପାଦାନ ହେଲା କାର୍ବନ। କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ଯଦି କୋଇଲା ଭବିଷ୍ୟତରେ ନ ମିଳିଲା, ତାହେଲେ ଆମେ କାଠ ଜାଳିଲେ ବି ଅଙ୍ଗାର ବାହାରୁଛି, ସେଇଟା ବି ଗୋଟେ କାର୍ବନର ରୂପ। ତ ଆମେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ତାପରେ ଦେଖିବା ସଲଫର। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋଟଲ କିମ୍ବା ପ୍ଲାଷ୍ଟିକ୍ ବୋଟଲରେ ରଖାଯାଏ। ବିଦ୍ୟାଳୟ ବିଜ୍ଞାନାଗାରରୁ ଏହା ମିଳିବ। ସଲଫରର ରଙ୍ଗ କ'ଣ? ହଳଦିଆ ହେଇଥାଏ। ଏହାକୁ କାଚ ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଉଛି। ଏହାକୁ ବିଜ୍ଞାନାଗାରରେ, ଯେଉଁ ବିଦ୍ୟାଳୟର ଲାବୋରେଟୋରୀ ନହେଲେ କଲେଜ ଲାବୋରେଟୋରୀରେ ଇଏ ମିଳିବ। ତାପରେ ଫସ୍ଫରସ୍। ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଫସ୍ଫରସ୍ କ'ଣ ବହୁତ ନରମ ହୋଇଥିବାରୁ ଏହାକୁ ଛୁରୀରେ କଟାଯାଇପାରେ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ଜଳ ଫୁଲ୍ କରିକି ଫସ୍ଫରସର ବଡ଼ ବଡ଼ ଖଣ୍ଡକୁ ବୁଡ଼େଇକି ରଖାହେଉଛି। ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଆମେ ପଢ଼ିବା। ବିଦ୍ୟାଳୟ ବିଜ୍ଞାନାଗାରରୁ ଫସ୍ଫରସ୍ ମଧ୍ୟ ଆମକୁ ମିଳିଯିବ। ଏବେ ଦେଖିବା ଆୟୋଡ଼ିନ୍। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଆୟୋଡ଼ିନ୍ର ରଙ୍ଗ କ'ଣ ହେଲା? ବାଇଗଣୀ। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହି ଆୟୋଡ଼ିନ୍କୁ ମିଳିଥାଏ। କାଚ ବୋତଲରେ ଏହା ରଖାଯାଏ। ବିଜ୍ଞାନାଗାରରେ ଏହା ମିଳିଥାଏ। କ'ଣ? ଆୟୋଡ଼ିନ୍।